Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣଙ୍କର ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଏସ୍ଏସ୍ଟିରେ ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଆଉ ତାହାପରେ ଆଗକୁ ଆପଣଙ୍କର ଆହୁରି ଆପଣଙ୍କର ଭ୍ୟାକେନ୍ସି ଆସିବ, ଯାହାକି ଏଠି ଆପଣ ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀ ଗତକାଲି ଆପଣଙ୍କର ଟ୍ୱିଟ୍ ଆପଣଙ୍କର କରିକି କହିଛନ୍ତି କି 12ଟି ଭାଷାରେ, ପାଖାପାଖି ହେଇଯିବ 12ଟି ଭାଷାରେ ଆପଣଙ୍କର ଏସ୍ଏସ୍ଟିରେ ଖୁବ୍ ଶୀଘ୍ର ଟିଚର ନିଯୁକ୍ତି ଆପଣଙ୍କର ଆସିବ। ତା ସହିତ ଆପଣ ଗୋଟେ ନୂଆ ଭ୍ୟାକେନ୍ସି ଆସିଛି, ଯାହାକି ଏସ୍ଏସ୍ଟିରେ। ସେ ଭ୍ୟାକେନ୍ସି ବାବଦରେ ମୁଁ ଆଜି ଆଲୋଚନା କରିବି। ତା ସହିତ ମୁଁ ଆପଣଙ୍କର ସବୁ ପୁରା ସ୍ପଷ୍ଟ ଭାବରେ ଦେଖେଇବି। ଇଏ ରହୁଛି ଆପଣଙ୍କର ଟ୍ୱିଟ୍ କରିକି ଆପଣ ଜଣାଇଛନ୍ତି କି ଆଦିବାସୀ ଯେଉଁ ରହୁଛି ଏସ୍ଏସ୍ଟି, ଯେଉଁଟା SC and ST development ସ୍କୁଲରେ ଆପଣଙ୍କର ପାଖାପାଖି ହେଇଯିବ ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଆସିବାକୁ ଯାଉଛି। ତା ସହିତ ଇଏ ଆପଣଙ୍କର ଯେଉଁ ନୋଟିସ୍ ଅଛି, ଯେଉଁ ନୋଟିସ୍ରେ ଆପଣଙ୍କର ଅଛି କି ଗଜପତି, ଆପଣଙ୍କର କଲେକ୍ଟର ଗଜପତି ପାରଳାଖେମୁଣ୍ଡି ୱେଲଫେୟାର ସେକ୍ସନ, ଡେଟ୍ ଆପଣଙ୍କର 8/10/2023, ଯେଉଁଥିରେ କି ଏଠି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଟିଜିଟି ଆର୍ଟ୍ସର ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି, ଟିଜିଟି ସାଇନ୍ସର ଆପଣଙ୍କର ଦୁଇଟା ପୋଷ୍ଟ, ସାଂସ୍କ୍ରିଟର ଆପଣଙ୍କର ଦୁଇଟା ପୋଷ୍ଟ ଅଛି, ଆଉ ହିନ୍ଦୀର ଆପଣଙ୍କର ଅଛି ପାଞ୍ଚଟି ପୋଷ୍ଟ ଅଛି, ପିଟିରେ ଆପଣଙ୍କର 13ଟା ପୋଷ୍ଟ ଅଛି। ଟୋଟାଲି ଆପଣଙ୍କର 23ଟି ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଗଜପତି ଯେଉଁ ପାରଳାଖେମୁଣ୍ଡି ଅଛି, ଟୋଟାଲି ଭ୍ୟାକେନ୍ସି ବାହାରିଛି ଆପଣଙ୍କର 23ଟି ଭ୍ୟାକେନ୍ସି ବାହାରିଛି। ଇଏ ରହୁଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 1467, ଯାହାକି ଆପଣଙ୍କର application in prescribed form in invited for the candidate for hiring of guest teacher। ଆପଣଙ୍କର ଗେଷ୍ଟ ଟିଚର ପାଇଁ ଇଏ ରହୁଛି ଟିଜିଟି ଆର୍ଟ୍ସ ଆଉ ଟିଜିଟି ସାଇନ୍ସ, ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ, PT, 50% mark in graduation aggregate ଆପଣଙ୍କର BEd, educational institution ST and SC development department, Gajapati district। ଆପଣଙ୍କର ଯଦି ବିଇଡ଼ିରେ ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ଥିବ, ତା ସହିତ +3ରେ ଯଦି ଆପଣଙ୍କର 50% ଆପଣଙ୍କ ରହୁଛି, ତାହେଲେ ଆପଣ ଫର୍ମକୁ ଆପଣଙ୍କର ପୂରଣ କରିକି ଆପଣଙ୍କର ଆବେଦନ କରିପାରିବେ। ଇଏ ରହୁଛି ଆପଣଙ୍କର ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ରହିଛି www.gajapati.nic.in। ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କର ଡିଟେଲ୍ସ ଆପଣଙ୍କର ପାଇପାରିବେ। ତ last date of receipt of application, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି in the office of the district welfare office, Gajapati by ଆପଣଙ୍କର 24/7/2023। ଆପଣଙ୍କର 24 ତାରିଖ ରହୁଛି ଲାଷ୍ଟ ଡେଟ୍। 24/7/2023 ରହୁଛି ଆପଣଙ୍କ ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯେଉଁ ରହିଲେ, ସେ ଆପଣଙ୍କର ଏଠି ନୋଟିସ୍ ଆପଣଙ୍କ ବାହାରିଛି। ଟୋଟାଲ୍ ଭ୍ୟାକେନ୍ସି ବାହାରିଛି ଆପଣଙ୍କର 23ଟି। ତାପରେ ଦେଖିବା, ଏଠି ଆପଣଙ୍କର ଦେଖିବେ, ଆଜିର ପେପର ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏସ୍ଏସ୍ଟି ବିଦ୍ୟାଳୟରେ ନିଯୁକ୍ତି ହେବେ ବହୁଭାଷୀ ଶିକ୍ଷକ। ଆପଣଙ୍କର ପାଖାପାଖି ହେଇଯିବ 11ଟି ଭାଷାରେ, 11ଟି ଭାଷାରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ହେବେ, ଯାହାକି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ଟ୍ୱିଟର ମାଧ୍ୟମରେ କହୁଛନ୍ତି, ବହୁଭାଷୀ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆପଣ ହେବେ। ଇଏ ରହୁଛି ଆପଣ ଦେଖନ୍ତୁ, ST and SC development ଆପଣଙ୍କର SST department. To address the situation, ST and SC Development Department to take active initiative for skill upgradation of teacher in tribal language. ଆପଣଙ୍କ ଟ୍ରାଇବାଲ୍ ଲାଙ୍ଗୁଏଜରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପାଇଁ ଏଠି ଆପଣଙ୍କର ଟ୍ୱିଟରରେ ଆପଣଙ୍କର କୁହାଯାଇଛି, to address for the difficult faced by the tribal student in nearly grade particular in class 1ରୁ ଆପଣଙ୍କ ଥାର୍ଡ଼। ଆପଣ ଯଦି କହିବା ପ୍ରଥମରୁ ଆପଣଙ୍କ ତୃତୀୟ ଶ୍ରେଣୀ ଯାଏଁ ଯେଉଁ ଡିଫିକଲ୍ଟି ସିଚୁଏସନ୍ ଆପଣଙ୍କର ସାମ୍ନା କରୁଛନ୍ତି ପିଲାମାନେ ବା ଅଲଗା ଯେଉଁ ଭାଷାକୁ ସେମାନେ ବୁଝିପାରୁନାହାନ୍ତି, ତେଣୁ ତାଙ୍କର ଆଞ୍ଚଳିକ ଭାଷାରେ ଆପଣଙ୍କର 11ଟି ଭାଷାରେ ଶୀଘ୍ର ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ନିଯୁକ୍ତି କରାଯିବ। ଏଠି ଆପଣ ବି ଟ୍ୱିଟର ମାଧ୍ୟମରେ ଆପଣ କୁହାଯାଇଛି, the ST and SC Development Department run schools where tribal student are admitted and they belong to different language. ଆପଣଙ୍କର ଯେଉଁଠି ଟ୍ରାଇବାଲ୍ ଲାଙ୍ଗୁଏଜ, ଟ୍ରାଇବାଲ୍ ପିଲା ଆପଣଙ୍କର ଅଛନ୍ତି, ଯିଏକି ବିଭିନ୍ନ ପ୍ରକାର ଭାଷା ଆପଣଙ୍କର ଶିଖିଛନ୍ତି, and at different level of competition। ଯଦି ଦେଖିବା ଏଠି ଆପଣଙ୍କର ପେପରରେ, ଆପଣଙ୍କର ଆଜିର ପେପର ଦେଖିବେ, ଦେଖନ୍ତୁ ଏଠି ପୁରାପୁରି ମେନସନ୍ କରାହେଇଛି କି ଭୁବନେଶ୍ୱର, 12/7, ଶ୍ରେଣୀଗୃହରେ ବହୁଭାଷୀ ଛାତ୍ରଛାତ୍ରୀ ଶିକ୍ଷଣ ସମସ୍ୟା ସମାଧାନ ପାଇଁ 11 ଭାଷା, 11 ବହୁଭାଷୀ ଶିକ୍ଷକ ଆପଣଙ୍କର ନିଯୁକ୍ତି ହେବାକୁ ଯାଉଛି, ଯେଉଁଥିରେ କି ଆପଣ ଅଛନ୍ତି ସୌରା, କୁଇ, ଓରାମ, କୋୟା, ବଣ୍ଡା, ମୁଣ୍ଡା, ସାନ୍ତାଳୀ, ଜୁଆଙ୍ଗ, ଆପଣଙ୍କର କିଷାନ ଏବଂ କୁଭି ଭାଷା ସହିତ ବର୍ତ୍ତମାନ ହୋ ଭାଷା ଶିକ୍ଷକ ମଧ୍ୟ ଏସ୍ଏସ୍ଟି ବିଦ୍ୟାଳୟରେ ବହୁଭାଷୀ ଶିକ୍ଷକ ନିଯୁକ୍ତି ପାଇବେ। ଆପଣଙ୍କର ହୋ ଭାଷା ଏଇଟା ଆପଣଙ୍କର ନୂଆକୁ ଆଡ଼୍ କରାହେଇଛି। ଏନେଇ ଅନୁସୂଚିତ ଜନଜାତି ଓ ଜାତି ଆପଣଙ୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2011 ଜନଗଣନା ଅନୁସାରେ ଓଡ଼ିଶାର ଆଦିବାସୀ ଜନସଂଖ୍ୟା 62 ଜନଜାତି ସମ୍ପ୍ରଦାୟର ମୋଟ ଆପଣଙ୍କର 95,90,756। ସେମାନେ ପ୍ରାୟ 21ଟି ଭାଷା କୁହନ୍ତି। ଆପଣଙ୍କର ପାଖାପାଖି ହେଇଯିବ 21ଟି ଭାଷା କୁହନ୍ତି। 74ଟି ଉପଭାଷା ଯୋଗାଯୋଗ କରନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ବ୍ୟାପକ ଭାଷା ପରିଚାଳନା ଏକ ଜଟିଳ ଭାଷା ବିଭେଦର ସୃଷ୍ଟି କରେ। ଯେତେବେଳେ ବିଭାଗ ଅଧୀନରେ ଥିବା ରାଜ୍ୟ ଏସ୍ଏସ୍ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାମ ଲେଖାନ୍ତି, ସେମାନେ ବିଭିନ୍ନ ଭାଷା ଗୋଷ୍ଠୀ ଆପଣଙ୍କର ଏବଂ ବିଭିନ୍ନ ସ୍ତରର ଦକ୍ଷତା ସହିତ ସମ୍ପୃକ୍ତ ଥାନ୍ତି। ସେଇଠାରେ ସ୍ୱଦେଶୀ ଭାଷା ଶିକ୍ଷକ ନିୟୋଜନ ଏବଂ ଆଦିବାସୀ ଭାଷାକୁ ଯୋଗାଯୋଗର ଧାରା ଭାବରେ ଅନୁକୂଳ କରିବା ପାଇଁ ନିୟୋଜିତ ଶିକ୍ଷକମାନଙ୍କୁ ତାଲିମ ଦେବା ଭଳି ବିଭାଗ ଅନେକ ପଦକ୍ଷେପ ନେଇଛି। ବିଶେଷ କରି ପ୍ରଥମରୁ ତୃତୀୟ ଶ୍ରେଣୀ ମଧ୍ୟରେ ବହୁଭାଷୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ହେଉଥିବା ଏହି ଭାଷାଗତ ସମସ୍ୟା ସମାଧାନ ପାଇଁ ଆଦିବାସୀ ଭାଷାରେ ଶିକ୍ଷକ ଦକ୍ଷତା ବୃଦ୍ଧି କରିବା ପାଇଁ ପଦକ୍ଷେପ ନେଇ ଆସୁଛୁ। ଏହାଛଡ଼ା ବିଭିନ୍ନ ଜନଜାତି ସମୁଦାୟ ଆସୁଥିବା ପିଲାମାନେ ଅନନ୍ୟ ବିବିଧତା ଏବଂ ଆବଶ୍ୟକତା ପୂରଣ ପାଇଁ ଏକ ବହୁଭାଷୀ ଶିକ୍ଷା MLE ନୀତି କାର୍ଯ୍ୟକ୍ରମ କରିଛି, ଯାହା ଅଧୀନରେ 21ଟି ଦ୍ୱିଭାଷୀ ଏବଂ ତ୍ରିଭାଷୀ ଭାଷାରେ ବିଷୟବସ୍ତୁ ପ୍ରସ୍ତୁତ କରାଯାଇଛି। ତେଣୁକରି ଆସନ୍ତା ଆପଣଙ୍କର ଏଇ ଯେଉଁ 2023 ସୁଦ୍ଧା, ଆପଣଙ୍କର 2023 ବର୍ଷ ଶେଷ ସୁଦ୍ଧା ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆସିବ, ଯାହାକି ପାଖାପାଖି ହେଇଯିବ 11ଟି ଭାଷାରେ ଆପଣଙ୍କର ଆସିବ ନିଯୁକ୍ତି, ଯାହାକି ଟ୍ୱିଟର ମାଧ୍ୟମରେ ଆପଣଙ୍କର SST department ତରଫରୁ ଟ୍ୱିଟ୍ ମାଧ୍ୟମରେ ଆସିଛି। ବହୁତ ଶୀଘ୍ର ଆପଣଙ୍କର ଟିଚର ଯେଉଁ ସମସ୍ୟା ଅଛି, ସେ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ପୂରଣ ହେବାକୁ ଯାଉଛି। ଆଉ ତା ସହିତ ଆପଣଙ୍କର ଇଏ ଗଜପତିରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 24/7/2023 ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏତିକି ଥିଲା ଇନଫର୍ମେସନ୍। Thank you.